ୟା ସହିତ ଯାଅ, ତାକୁ ହେଲ୍ପ କର।
ଏଇ ନିଅ, ଧର ଲିଷ୍ଟ। ଫୋନ୍ ଦିଅ ମୋର, ଚାଲ।
ମୁଁ ବ୍ୟାଗ୍ ନେଇକି ଆସୁଛି। ଏ ଶବ୍ଦ କୋଉଠୁ ଆସୁଛି?
Seat belt.
ଆଜ୍ଞା?
ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ କରି ଚାଲିଥିବ।
ଓ।
କମନ୍ ୟାର, ସିଟ୍ ବେଲ୍ଟ ବାନ୍ଧି ପାରୁନ, ଏଇଟା ରକେଟ୍ ସାଇନ୍ସ ନୁହେଁ। ଏତେ ଟାଇମ୍ କ'ଣ ଲଗାଉଛ?
ସାର୍, ଏଇଟା ଅଟକି ଯାଇଛି।
ବିରକ୍ତିକର।
जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଆସୁନି, ଆଉ ବାପା ତମକୁ ଜୁଏଲାରୀ କାମ ଶିଖେଇବାକୁ ଚାହୁଁଛନ୍ତି। ସେମିତିରେ ତମ ଲାଇଫ୍ ବହୁତ ଭଲ। ଜବ୍ର ପ୍ରଥମ ଦିନ ହାଫ୍ ଡେ ହେଇଗଲା, ଆଉ ଦ୍ୱିତୀୟ ଦିନ ଫୁଲ୍ ଡେ ଛୁଟି। ତମକୁ କ'ଣ ଲାଗୁଛି, ପାର୍ଟିକୁ ନେଇକି ଯାଉଛି ମୁଁ ତମକୁ? Not at all. ଘରେ ଡ୍ରପ୍ କରିଦେବି ତମକୁ ମୁଁ, ଚିଲ୍ କର।
ସାର୍, ହେଲେ ମୁଁ ଘରକୁ କେମିତି ଯାଇପାରିବି? ଆଉ ଘରେ କ'ଣ କହିବି, ମୁଁ ଏତେ ଶୀଘ୍ର କାହିଁକି ଚାଲି ଆସିଲି? ଆଉ ବାପା ଯଦି ଅଫିସକୁ ଫୋନ୍ କରିକି ପଚାରନ୍ତି?
ଆରେ ହଁ, ଏଇ କଥା ତ ଭାବିନଥିଲି ମୁଁ। ଘରକୁ ତ ଯାଇପାରିବନି ତମେ, କୌଣସି ଫ୍ରେଣ୍ଡ ଘରେ ଛାଡ଼ିଦେବି?
ହଁ ସାର୍, ଆପଣ ମୋତେ ଜ୍ୟୋତି ଘରେ ଛାଡ଼ି ଦିଅନ୍ତୁ।
ତମର ଜ୍ୟୋତିର ଘରକୁ ତାଜମହଲ ନା କ'ଣ ଯେ ସମସ୍ତଙ୍କୁ ତାର ଆଡ୍ରେସ୍ ଜଣାଥିବ?
ଆରେ ହଁ, ସରି। ଆପଣ ଏଇଠୁ ନା ସିଧା ଚାଲନ୍ତୁ। ସାର୍, ଆଗରେ ଇଲେକ୍ଟ୍ରିସିଟି ବୋର୍ଡରୁ ନା ରାଇଟ୍କୁ ଯିବେ। ଏଇଠି 2 ମିନିଟ୍ ରହିପାରିବେ କି ଆପଣ?
କୋଉଠି? Electricity board?
ଆଜ୍ଞା, ସେ ଆକ୍ଚୁଆଲି ମମି ନା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କହିଥିଲେ, ତେଣୁ ଆମେ ଏଇ ବାଟରେ ଯାଉଛୁ ତ ଦେଇ ଦେଇ ପଳେଇବି।
ଡ୍ରାଇଭର ଭଳିଆ ଲାଗୁଛି ମୁଁ ତମକୁ ତାହେଲେ? ଯୋଉଠି କହିବ ମୁଁ ସେଇଠି ଗାଡ଼ି ରଖିକି ତମ କାମ କରିବି। ଆଉ ସେମିତିରେ ବି ଏଇଟା ହେଉଛି 21st century, ତାହେଲେ 16 ସେଞ୍ଚୁରୀ ଭଳିଆ କଥା କାହିଁକି କହୁଛ? ଅନଲାଇନ୍ ଦେଇଦିଅ ନା।
ସେ ଆକ୍ଚୁଆଲି ସାର୍, ବାପାଙ୍କର ନା ଅନଲାଇନ୍ ଜିନିଷ ଉପରେ ଭରସା ନାହିଁ। ତାଙ୍କୁ ଏସବୁ ଠକାମି ପରି ଲାଗେ। ତେଣୁ ତାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂର ଅନଲାଇନ୍ ଆପ୍ ବି ନାହିଁ। ଜେଜେମା ବି ଏସବୁ ବୁଝିପାରନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି ମୁଁ। ଗୋଟେ ନର୍ମାଲ କଥା କହିଥିଲି ମୁଁ, ସେଥିପାଇଁ ଏତେ ବଡ଼ ଲେକ୍ଚର ଦେଇଦେଲ ତମେ ମୋତେ। ଏନିୱେଜ୍, ତମେ ତ ଯାଉଛ ନା, ତମର ଛୁଟି ଅଛି, ତମ ଫ୍ରେଣ୍ଡଙ୍କ ସହ ଯାଇକି ବିଲ୍ଟା ଦେଇ ଦେଇକି ଆସିବ।
Bye sir.
ଚାଲ, ବାଏ, have fun.
Naresh ସାର୍ଙ୍କର ଫୋନ୍। ହ୍ୟାଲୋ।
ରୁଚିତା, ନିହାର ସହିତ କଥା କରାଇଲ ଟିକେ।
ନିହାର ସାର୍ଙ୍କ ସହିତ?
ହଁ, ସିଏ ତମ ସହିତ ଅଛି ନା?
ଆଜ୍ଞା ସାର୍, ଗୋଟେ ମିନିଟ୍ରେ ଦଉଛି ମୁଁ। ନିହାର ସାର୍, ସାର୍, ଆପଣଙ୍କର।
ଏମିତି କ'ଣ ଚାହିଁଛ? ପାର୍ଟିକୁ ଯାଉଛି, ଅଫିସ ସୁଟ୍ ପିନ୍ଧିକି ଯିବି ନା କ'ଣ ସେଠିକା? ତମେ ପୁଣି କ'ଣ ପାଇଁ ଆସିଲ?
ଆପଣଙ୍କ ଫୋନ୍।
ବାପା, ବାପା, ମୋ ଫୋନ୍ ଲାଗୁନି କି? ତମେ ରିଚାଙ୍କ ଫୋନ୍କୁ କଲ୍ ଲଗେଇଲ ଯେ?
ରିଚା ନୁହେଁ ନିହାର, ରୁଚିତା। ନିଜ ଆସିଷ୍ଟାଣ୍ଟର ନାଁ ବି ଭୁଲିଗଲୁ ତୁ? ଆଉ ଏବେ ତ ତୋ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଅଛି, ତେଣୁ ମୁଁ ଭାବିଲି ତାରି ଫୋନକୁ ଫୋନ କରିଦଉଛି। ତତେ ଡିଷ୍ଟର୍ବ କରିବା ମତେ କାଇଁ ଠିକ ଲାଗିଲାନି। ତୁ କ୍ଲାଏଣ୍ଟ ସହିତ ବିଜି ଥିବୁ, କିଛି କାମରେ ବିଜି ଥିବୁ। ବରଂ ମୁଁ ତ କହିବି ଯେ ଅଫିସ ଟାଇମରେ ତୁ ତୋ ଫୋନ ନିଜ ଆସିଷ୍ଟାଣ୍ଟ ରୁଚିତା ହାତରେ ରଖିଦେବୁ। କ୍ଲାଏଣ୍ଟସ୍ଙ୍କ ଆଗରେ ଫୋନ ବାଜିଲେ ସେଇଟା ଭଲ ଲାଗେ ନାହିଁ। କ'ଣ ହେଲା, ମୋ ରୁଚିତା ଫୋନକୁ ଫୋନ କଲି ବୋଲି ତତେ ଖରାପ ଲାଗିଲା କି?
ନାଇଁ ନାଇଁ ବାବା, ସେମିତି କିଛି ବି କଥା ନାହିଁ। ଆଚ୍ଛା, ସେମିତିରେ ତମେ ଫୋନ୍ କ'ଣ ପାଇଁ କରିଥିଲ କହିବ କି?
ହଁ, ହଠାତ୍ ମୁଣ୍ଡରୁ ବାହାରିଗଲା କ'ଣ ପାଇଁ ତତେ ଫୋନ କରିଥିଲି। ଛାଡ଼, ମନେ ପଡ଼ିଲେ ତତେ ପୁଣି ଫୋନ କରିବି, ହେଲା?
ଅଦ୍ଭୁତ ଲୋକ।
ବାପା, ତମେ ତ କେବେ କିଛି ଭୁଲନି।
ମୁଁ ଭୁଲେ ନାହିଁ, ହେଲେ ତୋର ଭାଇ ଭୁଲିଯାଏ ଯେ ମୁଁ ତାର ବାପ ବୋଲି। ଆଉ ଏମିତି ଟାଇମରେ ମତେ ତାକୁ ମନେ ପକେଇବାକୁ ଭଲ ଲାଗେ।
ଓ ହ୍ୟାଲୋ, କୁଆଡ଼େ? ମୋ ସାଙ୍ଗରେ ଯିବ ତମେ। ବାପା ଜାଣି ଶୁଣିକି ଫୋନ୍ କରିଥିଲେ ତମକୁ, ଆଣ୍ଡ I no ଯେ ସେ ପୁଣି ଥରେ କଲ୍ କରିବେ, ଆଉ ମୁଁ କୌଣସି ରିସ୍କ ନେଇପାରିବିନି। ଆସ, ବସ।
ମାନେ ମୁଁ ପାର୍ଟିକୁ ଏବେ ଯିବି?
ହଁ, ଆଉ କୌଣସି ଅପସନ୍ ନାହିଁ। ଇଏ ଅମୃତା ବିନା ୟାର ଡିମାଣ୍ଡସ୍ କେବେ ଶେଷ ହିଁ ହୁଏନି। ୟାଙ୍କ ପାଇଁ ଏବେ ଡୋନଟ୍ସ ଆଉ ପେଷ୍ଟ୍ରିଜ୍ ନେବାକୁ ପଡ଼ିବ।
ମା, ଏ କଷ୍ଟର୍ଡ ଟେଷ୍ଟ କରି କୁହନ୍ତୁ ନା କେମିତି ହେଇଛି।
ହୁଁ, ଗୋଟେ ମିନିଟ୍। ଭଲ ହେଇଛି, ମିଠା ଟିକେ ଅଧିକ ହେଇଗଲା।
ମା, ପ୍ରିୟାକୁ ଏମିତି ହିଁ ଭଲ ଲାଗେ ନା, ସେଥିପାଇଁ ଏମିତି କରିଛି।
ଠିକ ଅଛି ତାହେଲେ, ତା ପାଇଁ ଭଲ ହେଇଛି। ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ କରି କହୁନୁ ମା। ଏ ଗିନା ଚାମଚ ତ ତୋ କଥା କହିବେନି।
ମା, ମା, ଆକ୍ଚୁଆଲି ମୋ ମମି ବାପା କିଛି ଦିନ ପାଇଁ ଏଠିକି ଆସୁଛନ୍ତି ଗୋଟେ ବାହାଘର ପାଇଁ। ତେଣୁ ମୁଁ ତାଙ୍କୁ କହିଲି ଯେ ତମମାନେ ଏଇଠି ହିଁ ରହିବ। ଏମିତିରେ ବାହାଘର ଯୋଉଠି ଅଛି ସେଠି ରହିବାର ବ୍ୟବସ୍ଥା ଅଛି। ହେଲେ ମୁଁ କହିଲି ଯେ ଯଦି ତାଙ୍କ ଝିଅ ଘର ଏଇଠି ଅଛି, ତାହେଲେ ସେ ଆଉ କୋଉଠି କାହିଁକି ରହିବେ? ମୁଁ ଠିକ୍ କଲି ନା ମା?
ହୁଁ, ତୁ ପୁରାପୁରି ଠିକ କଥା କହିଛୁ। ହେଲେ ଅନ୍ୟ କାହା ବାହାଘରକୁ ଆସୁଛନ୍ତି ନା ସେମାନେ, ସେଇଠି ଯଦି ରହିବେ ତାଙ୍କ ପାଇଁ ଭଲ ହବ। ଏଠି ସେମାନେ ଅଧିକ କମ୍ଫର୍ଟେବଲ ହେଇପାରିବେନି, ଆଉ ପୁଣି ଘରର ଅନ୍ୟମାନଙ୍କ ପାଇଁ ବି ଅନକମ୍ଫର୍ଟେବଲ ହେଇଯିବ। ଏମିତିରେ ତ ମମି ବାପାଙ୍କୁ ନିଶ୍ଚୟ ଏକଥା କହିବୁ, ଯେତେ ବିଜି ରୁହନ୍ତୁ ନା କାହିଁକି ସମୟ ବାହାର କରି ଆମ ଘରକୁ ବୁଲିବା ପାଇଁ ନିଶ୍ଚୟ ଆସିବେ।
ଝିଅମାନଙ୍କୁ କେବଳ ଡିମାଣ୍ଡ କରି ହିଁ ଆସେ। ଏ କଥା ତ ଭାବନ୍ତିନି ଯେ ଟଙ୍କା ଆସିବ କୋଉଠି ୟାଙ୍କ ପାଖରେ। ଏବେ କୋଉଠୁ ଆଣିକି ଦେବି ପେଷ୍ଟ୍ରି ଆଉ ଡୋନଟ୍ସ ପାଇଁ ଟଙ୍କା? ନା କୌଣସି ATM ଅଛି ନା କିଛି, ଆଉ ନା ହିଁ ଏ ବେକରୀ ବାଲାର କାର୍ଡ ମେସିନ୍ କାମ କରୁଛି। ଓ ମିସ୍ ଆସିଷ୍ଟାଣ୍ଟ।
ମରିଗଲି।
ଗେମ୍ ହିଁ ତ ଖେଳୁଛ ନା, ଆଉ ଥରେ ଖେଳିଦବ। ଆଚ୍ଛା, ତମ ପାଖରେ କିଛି ଟଙ୍କା ଅଛି?
ହଁ।
2000 ଟଙ୍କା ହବ?
ହଁ।
ମତେ ଟିକେ ଦେଲ।
ହେଲେ ସେଇଟା ମମି ମତେ ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ଦେଇଥିଲେ।
ଏବେ ତ ବିଲ୍ ପେ କରୁନ ନା ତମେ। ଆଉ ଏଠି ଆଖପାଖରେ କୌଣସି ATM ବି ନାହିଁ, ମୁଁ ଫସି ଯାଇଛି ପୁରା।
କମନ୍ ୟାର, ତମର 2000 ଟଙ୍କା ସ୍କାମ୍ କରିକି ମୁଁ କ'ଣ କୁଆଡ଼େ ପଳେଇବି ନା କ'ଣ?
ନାଇଁ, ମୁଁ ସେ କଥା ତ କହୁନି।
ହଁ ତ ତାହେଲେ ଦିଅ ମତେ, ବହୁତ ଡେରି ହେଇଗଲାଣି। ସେ ମୋଟି କ୍ୟୁଟ୍ ପିଲାଟା ତମେ?
ନାଇଁ, ସେ ମୋର ଭାଇ। ତା ପାଖରେ ଯିଏ ବସିଛି ସେ ମୁଁ।
ସେ ଚଷମା ବାଲି? Thank you. ହଁ ଅମୃତା, ମୁଁ ତମ ଘର ବାହାରେ ଯେଉଁ ରୋଡ଼ ଅଛି ନା, ସେଇଠି ଛିଡ଼ା ହେଇଛି। ହଉ, ଠିକ୍ ଅଛି, ଆସ। ହଁ।
ହ୍ୟାଲୋ, ହଁ ମମି। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି ମମି? Hello, hello.
ଆରେ ଯଦି ତାଙ୍କୁ ଶୁଣାଯାଉନି, ମତେ କ'ଣ ପାଇଁ ବଧିର କରୁଛ? ନେଟୱାର୍କ ଯଦି ନାହିଁ, ବାହାରେ ଯାଇକି କଥା ହେଇକି ପଳେଇ ଆସ। ୟାକୁ ୟୁଜ୍ କରିଦିଅ।
Thank you.
କୋଉଠି ଫସେଇଦେଲେ ବାପା ମତେ, ଗୋଟେ କାମ ବି ଠିକରେ କରିପାରୁନାହାନ୍ତି। ଦିଅ ମତେ ଦେଲ, ମୁଁ କରୁଛି।